ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ବଲାଙ୍ଗୀର ପ୍ରିୟ ଆମର କଲେକ୍ଟର ସାର୍ ମହୋଦୟ, ଆଉ ଶିବତଲା ସରପଞ୍ଚ, ଆମ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ସାର୍, ଆଉ ସମସ୍ତ ଉପସ୍ଥିତ ଥିବା ଆମର ମା ଭଉଣୀ ତଥା ଗୁରୁଜନ ସମସ୍ତଙ୍କୁ ମୋର ଜୁହାର। ଆଉ ଯେନ୍ଟା ଆମର ବିଡ଼ିଓ ସାର୍ କହୁଥିଲେ, ସରକାରର ଯୋଜନା ଗୁଡ଼ାକ ଆମେ ଲୋକଙ୍କର ପାଖରେ ପହଞ୍ଚି ନି ପାରବାର୍, ଲୋକ ଜାଣି ନି ପାରବାର୍, ସେଥିର୍ଲାଗି କାର୍ଯ୍ୟକ୍ରମ କରାହେଇଛେ। ଆପଣମାନେ ଆମର କଲେକ୍ଟର ସାର୍ଙ୍କୁ ପାଇଛନ୍ ଅତି ପାଖରେ। ସମସ୍ତଙ୍କୁ ମୁଇଁ ଅନୁରୋଧ କରି କହେମି, ଆଉ ଆପଣମାନେ ଯେନ୍ଟା ସୁବିଧା ପାଇବେ ଆଉ ସେଟା ଅସୁବିଧା ବି ଯେନ୍ଟା ହଉଛେ ସେଟା ଜଣାବେ କଲେକ୍ଟର ସାର୍ଙ୍କୁ। ଆଉ ଆମର ଗରିବ ଦୁଃଖୀର ଯେନ୍ଟା ଯୋଜନା ମାନେ ଅଛେ, ଓଡ଼ିଶା ସରକାର ଦେଇଛନ୍, ଆମେ ଲୋକଙ୍କର ପାଖରେ ଯଥାଶୀଘ୍ର ପହଞ୍ଚାବାର୍ ଲାଗି ମୁଇଁ ଷ୍ଟାଫ୍ ମାନଙ୍କୁ କହେମି, ଆମର ବଲାଙ୍ଗୀର ଷ୍ଟାଫ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଷ୍ଟାଫ୍ ସମସ୍ତଙ୍କୁ ମୁଇଁ ଅନୁରୋଧ।
ଧନ୍ୟବାଦ। ଆଜି ଶିବତଲା ଗ୍ରାମ ପଞ୍ଚାୟତରେ ଆସି କରିକି ବହୁତ ଭଲ ଲାଗ୍ସି। ଏଠି ଉପସ୍ଥିତ ପଞ୍ଚାୟତ ଲୋକସଭା ଶିବିରରେ ଉପସ୍ଥିତ ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତି, ଚେୟାରପର୍ସନ ପଞ୍ଚାୟତ ସମିତି, ବିଡ଼ିଓ, ସରପଞ୍ଚ ମ୍ୟାଡ଼ାମ, ସବୁ ୱାର୍ଡ ମେମ୍ବର୍ସ, ସମସ୍ତଙ୍କୁ ମୋର ଜୁହାର। ଆମେ ପ୍ରତ୍ୟେକଟି ଆମର ଯେନ୍ ଗ୍ରିଭାନ୍ସ, ଯେନ୍ ଅଭିଯୋଗ ଶୁଣାଣି ଯେନ୍ ଦିନଟେ ହୁଏ ଯେନ୍ ବ୍ଲକରେ, ସେଇ ବ୍ଲକରେ ଗୋଟିଏ ପଞ୍ଚାୟତକେ ତାକେ ଚୁଜ୍ କରାଯାଏ ଏବଂ ସେଇ ପଞ୍ଚାୟତରେ ଗୋଟେ ଲୋକସେବା ଶିବିର ଆୟୋଜନ କରାଯାଇଛି। ଆଉ ସେ ଶିବିରରେ ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଫୁଲ୍ ସୁଯୋଗ ନେବେ ଏବଂ କୋଅପରେଟ୍ କଲେ ଭଲ। ଯେତେ ଜଲ୍ଦି ଭାଗବଟା ଠିକ୍ ହେବା, ପଟା ଆସିଯିବା, ସେତେ ବେଶୀ ଆପଣମାନଙ୍କର ଯେନ୍ ସ୍କିମ୍ସ ଅଛେ, ବେନିଫିଟ୍ ଅଛେ, ସେ କାଷ୍ଟ ସାର୍ଟିଫିକେଟ୍ ହଉ କିମ୍ବା ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ହେବାର ଗୋଟେ ଯେନ୍ ଚାନ୍ସ ରହିছে, ସେଟା ମଧ୍ୟ ବଢ଼ବା। ତାହେଲେ ଏନ୍ତା ଆହୁରି ଆମେ ଆଗାମୀ ଦିନରେ ଆହୁରି ଅଲଗା ଡିପାର୍ଟମେଣ୍ଟ ମାନକେ ମଧ୍ୟ ଏଠି ସାମିଲ କରବା।